ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ଯେଉଁମାନେ ନୂଆ ନୂଆ ଯୋଡ଼ୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫେସବୁକ୍ର ସବୁ ଫଲୋଅର୍ସମାନଙ୍କୁ ବି ମୁଁ କହିବାକୁ ଚାହିଁବି କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ। ତ ସାଙ୍ଗମାନେ, କାଲିଠୁ ଦେହ ମୋର ଟିକେ ଭଲ ନାହିଁ, ମାନେ କିଛି ଖାଇ ହେଉନି। ମେନ୍ କଥା ନିଦ ହେଉନି, କାହିଁକିନା କେମୋଥେରାପି ପରେ ନିଦ ହୁଏନି। ତ ଡକ୍ଟର ମୋତେ ସ୍ଲିପିଂ ଟ୍ୟାବଲେଟ୍ ଦେଇଥିଲେ, ମୁଁ ଖାଇଥିଲି, 5-6 ଦିନ ପର୍ଯ୍ୟନ୍ତ ଖାଉଥିଲି। ତାପରେ ହ୍ୟାବିଟ୍ରେ ପଡ଼ିଯିବି, ମାନେ ଖାଇଲେ ନିଦ ଆସୁଛି, ନ ଖାଇଲେ ନିଦ ହେଉନି। ତ ସେଇଥିପାଇଁ ମୁଁ ବନ୍ଦ କରିଦେଇଥିଲି। ମୁଁ କହିଲି ଯେ ନିଜେ ଟିକେ ଶୋଇବା ପାଇଁ ଟ୍ରାଏ କରିବି। କିନ୍ତୁ କାଲି 2 ଦିନ ହେଲାଣି ବିଲକୁଲ ନିଦ ହେଉନି। ତ ନିଦ ନହେଲେ ଭୋକ ବି ଲାଗୁନି, ଆଉ ଜବରଦସ୍ତ ଖାଇଲା ବେଳକୁ ବାନ୍ତି ହେଇଯାଉଛି। ତ ଦେହ ବିଲକୁଲ ବି ଭଲ ନାହିଁ। ତ ଆଜି ସକାଳେ ମୁଁ ପ୍ରାୟ 9ଟା 10ଟା ଖଣ୍ଡ ବେଳେ ଦେଖିଲା ବେଳକୁ ବହୁତ ମେସେଜ୍ ଆସିଛି। ତ ମୋ ନାଁଟା ମନେ ପଡ଼ୁନି, ସମ୍ ପରିଡ଼ା ବୋଧେ କି କ'ଣ, ମୋ ନାଁ ମନେ ପଡ଼ୁନି। 2-3 ଜଣ ଲେଖିଛନ୍ତି, ମେସେଜ୍ ଦେଇଛନ୍ତି କି ମ୍ୟାଡ଼ାମ୍, ଏମିତିକା ମୋ ମା ଚାଲି ଯାଇଥିଲେ କ୍ୟାନ୍ସରରେ, ବାପା ଚାଲି ଯାଇଥିଲେ। ଆଉ ଜଣେ ଝିଅ ଲେଖିଛନ୍ତି ଯେ 4 ବର୍ଷର ଯେତେବେଳେ ସିଏ ହେଇଥିଲେ, ତାଙ୍କ ମା କ୍ୟାନ୍ସରରେ ଚାଲି ଯାଇଥିଲେ। ତ ସେମାନେ ଲେଖିଛନ୍ତି କି ଆମେ ଆପଣଙ୍କୁ ମା କି ବୋଉ ଡାକିପାରିବା କି? ଯେତେବେଳେ ସେ ମେସେଜ୍ ପଢ଼ିଲି ନା, ମାନେ ଏତେ ମୋତେ ମୁଁ ଖୁସିରେ ଏତେ କାନ୍ଦିଛି ଯେ ନିଜକୁ ଏତେ ପ୍ରାଉଡ଼୍ ଫିଲ୍ କଲି କି ମୋର ଏତେ ଭାଗ୍ୟ କି ସେମାନଙ୍କୁ ଜନ୍ମ ମୁଁ କରିନି, କିନ୍ତୁ ନା ସେମାନେ ମୋତେ ଜାଣିଛନ୍ତି ନା ମୁଁ ସେମାନଙ୍କୁ ଜାଣିଛି, ଯାହା କେବଳ ଏଇ ଭିଡ଼ିଓ ମାଧ୍ୟମରେ ଜଣାଶୁଣା। କିନ୍ତୁ ଏଇ କିଛି ଦିନ ଭିତରେ ଏତେ ଭଲ ପାଇବା ମୁଁ ସମସ୍ତଙ୍କ ପାଖରୁ ପାଇଛି, ଏତେ ଭାଗ୍ୟ, ସେ ଭଲ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁ ହଁ, ମୁଁ ସେମାନଙ୍କୁ ମେସେଜ୍ ବି ପଠେଇଛି ଆଉ ଏବେ ଭିଡ଼ିଓରେ ବି କହୁଛି, ଯଦି ମୋ ଭିଡ଼ିଓ ସେମାନେ ଦେଖୁଥିବେ, ନିହାତି ମୋତେ ବୋଉ କି ମା ଯାହା ବି ଡାକିପାରିବେ, ତ ମୁଁ ଖୁସି ହେବି। ମୋର ପୁଅର ଏଜ୍, ବଡ଼ ପୁଅ 24 ବର୍ଷ, ଝିଅର 18 ବର୍ଷ। ସେଇ ବୟସର ପୁଅ ଝିଅ ଯେଉଁମାନେ ବି ଥିବେ, ସେମାନେ ମୋତେ ମା କି ବୋଉ ଡାକିପାରିବେ। ତ ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା କି ନିଜର ଲୋକ ଯେଉଁଠି ହାତ ଛାଡ଼ି ଦେଉଛନ୍ତି, ଥରେ କେହି ପଚାରୁ ବି ନାହାନ୍ତି କି ମୁଁ ବଞ୍ଚିଛି କି ମରିଛି, ସେଇଠି ଅଜଣା ଲୋକ, ବିନା ରକ୍ତର ସମ୍ପର୍କୀୟମାନେ, ଯେଉଁମାନଙ୍କ ସାଙ୍ଗରେ ମୋର କିଛି ବି ଜଣାଶୁଣା ନାହିଁ, ସେମାନେ ମୋତେ ଏତେ ମେସେଜ୍ ଦେଉଛନ୍ତି। ମେସେଜ୍ରେ ପ୍ରାୟ ଅଧେ ପିଲା ଲେଖୁଛନ୍ତି ମା ବିଲି। ମାନେ ଏତେ ମୋତେ ଖୁସି ଲାଗୁଛି, ଭାବିପାରିବେନି। ତ ଆଜି ଭାବୁଥିଲି ଯେ ମୁଁ କିଛି ଆଜି ରିଲ୍ କି ଭିଡ଼ିଓ କିଛି ବନେଇବିନି, ଭଲ ଲାଗୁନଥିଲା ବିଲକୁଲ। କିନ୍ତୁ ବିଶ୍ୱାସ କରିବେନି, ସେ ମେସେଜ୍ ଦେଖିଲା ପରେ, ପଢ଼ିଲା ପରେ ମୋ ଦେହକୁ ଏତେ ମାନେ ତାକତ ଆସିଗଲା କି ମୁଁ କହିଲି ନା, ଯେଉଁମାନେ ମୋତେ ନ ଦେଖିକି ନ ଜାଣିକି ଗୋଟେ ମାଆର ସ୍ଥାନରେ ରଖିପାରୁଛନ୍ତି, ମୁଁ ସେମାନଙ୍କ ପାଇଁ ନିହାତି ଭିଡ଼ିଓ ବନେଇବି। ତ ମୁଁ ଉଠିଲି, ସବୁ କାମ ସାରିଲି, ତାପରେ ରନ୍ଧାରନ୍ଧି ସବୁ ସରିଗଲାଣି। ମୁଁ ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଏମିତିକା ଭଲ ପାଇବା, ସ୍ନେହ ମୋତେ ସବୁବେଳେ ଦେଉଥାନ୍ତୁ। ଆପଣଙ୍କ ସ୍ନେହ ଥିଲେ ନା ମୋ ରୋଗ କୁଆଡ଼େ ଚାଲିଯିବ, ଭଲ ହେଇଯିବି ମୁଁ। ତ ବହୁତ ଖୁସି ଲାଗେ ଯେତେବେଳେ ପିଲାମାନେ, ଅଚିହ୍ନା ପିଲାମାନେ ଏମିତି କହନ୍ତି। ହଁ, ଆଉ 2-3 ଜଣ କମେଣ୍ଟ ଦେଇଛନ୍ତି ଯେ ମା, ଆପଣଙ୍କ ସାଙ୍ଗରେ ଦେଖା ହେଇପାରିବ କି? ମୁଁ ଜାଣିନି ସେମାନେ କେଉଁଠୁ ମାନେ ମୋତେ କମେଣ୍ଟ ଦେଇଛନ୍ତି। ତ ମୁଁ କହିଦେଉଛି, ମୁଁ ବାଲେଶ୍ୱରରେ ରୁହେ, ମୋ ଘର ବାଲେଶ୍ୱର। ମୁଁ ଭୁବନେଶ୍ୱର ପ୍ରତ୍ୟେକ ମାସ ଯାଏ କେମୋ ନେବା ପାଇଁ, 21 ଦିନକୁ ଥରେ ଯାଏ। ଆଉ ସେଠି ମୋ ନଣନ୍ଦ, ପିଇସି ଶାଶୁଙ୍କ ଝିଅ ନଣନ୍ଦ ଯେ, ସିଏ ଡକ୍ଟର ଅଛି, ନଣଦେଇ ବି ଡକ୍ଟର ଅଛନ୍ତି। ମୁଁ ସେମାନଙ୍କ ଘରେ ରହେ। ଆଉ ସେମାନଙ୍କ ଘର ହେଉଛି କଳିଙ୍ଗନଗର, କଳିଙ୍ଗନଗର ସମ୍ ହସ୍ପିଟାଲ ପାଖାପାଖି। ତ ମୁଁ ସେମାନଙ୍କ ପାଖରେ ରୁହେ। ସେମାନେ ମୋ କଥା ବୁଝନ୍ତି, କାହିଁକିନା ଡକ୍ଟରଙ୍କ ସାଙ୍ଗରେ ଥିଲେ ଏତେଟା ଡର ଲାଗେନି। ତ ମୁଁ ସେମାନଙ୍କ ପାଖରେ ରୁହେ।
ସେମାନେ ଯେଉଁମାନେ ଦେଖା କରିବା ପାଇଁ ବି ଚାହୁଁଛନ୍ତି, ମୋତେ ବହୁତ ଖୁସି ଲାଗିବ ଯଦି ଦେଖା କରିବା ପାଇଁ ଆସିବେ। ତ ମୁଁ କହି ରଖୁଛି କି ମୁଁ ନେକ୍ସଟ ମାନେ ଏଇ ଯେ ଆସୁଛି 18 ତାରିଖ, ଜୁଲାଇ 18ରେ ମୋର ପୁଣି କେମୋ ଅଛି ସମ୍ ହସ୍ପିଟାଲରେ। ତ ମୁଁ 17 ତାରିଖ ଦିନ ଭୁବନେଶ୍ୱର ଯାଉଛି। 18 ତାରିଖ ଦିନ ପ୍ରାୟ 9ରୁ 10 ଭିତରେ ମୁଁ ସମ୍ ହସ୍ପିଟାଲରେ ଥିବି, ଅଙ୍କୋଲୋଜି ଡିପାର୍ଟମେଣ୍ଟ। ଯେଉଁ ପୁଅ ଝିଅ ବି ଦେଖା କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଦେଖା କରିପାରିବେ। ମୁଁ ମୋର ମାନେ ପ୍ରତ୍ୟେକ ମାସ ମୁଁ ଭୁବନେଶ୍ୱର ଯାଉଛି, ସେଠି ନଣନ୍ଦ ଘରେ ରହୁଛି। ତ ନଣନ୍ଦ ଘର ହେଉଛି କଳିଙ୍ଗନଗର, ସମ୍ ହସ୍ପିଟାଲ ପାଖରେ, ତେଣୁ ମୋତେ ସୁବିଧା ହେଉଛି ସେଠି ରହିବା ପାଇଁ। ତ ଯେ ଆସୁଛି ମାନେ ଆର ମଙ୍ଗଳବାର ଜୁଲାଇ 18 ତାରିଖରେ ମୋର ପୁଣି କେମୋ ଅଛି। ତ ମୁଁ 17 ତାରିଖରେ ଭୁବନେଶ୍ୱର ଯାଉଛି। ଯେଉଁମାନେ ବି ଦେଖା କରିବା ପାଇଁ ଚାହୁଁଛନ୍ତି ମୋତେ, ପୁଅ ଝିଅମାନେ, ସେମାନେ ସମ୍ ହସ୍ପିଟାଲ 18 ତାରିଖ ଦିନ 9ରୁ 10 ଭିତରେ ପ୍ରାୟ ମୁଁ ହସ୍ପିଟାଲ ପହଞ୍ଚି ଯାଇଥିବି। ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ମୋତେ ଆସି ଦେଖା କରିପାରିବେ। ତ ଆଉ କ'ଣ କହିବି, ଏତେ ସ୍ନେହ ପାଇଲି ତ ମୋତେ ଆଜି ବହୁତ ଖୁସି ଲାଗିଲା। ତ ଏମିତିକା ସପୋର୍ଟ ସବୁବେଳେ କରନ୍ତୁ, ଏମିତିକା ସ୍ନେହ ସବୁବେଳେ ଦେଉଥାନ୍ତୁ ଏ ମାଆକୁ, ଏ ଭଉଣୀକୁ। ତ ଆପଣମାନଙ୍କ ସ୍ନେହ ଆଉ ଆଶୀର୍ବାଦ ଥିଲେ ନିହାତି ମୁଁ ଭଲ ହେଇଯିବି। ଆଉ କ'ଣ କହିବି, ଯେଉଁମାନେ ବି ନୂଆ ଥିବେ, ମୋ ଚ୍ୟାନେଲ୍ ଦେଖୁଥିବେ, ଯଦି ଭଲ ଲାଗୁଥିବ ଭିଡ଼ିଓ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ତ ଆଜିକା ପାଇଁ ଏତିକି ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।